ନଭେମ୍ବରରେ ହେଲା ଶକ୍ତିଶାଳୀ ଭୂମିକମ୍ପ। ଭୋରୁ ଭୋରୁ ଥରି ଉଠିଲା ପୁରା ଅଞ୍ଚଳ। ରଡ଼ମଡ଼ କରି ଭାଙ୍ଗି ପଡ଼ିଲା ବଡ଼ ବଡ଼ ବିଲ୍ଡିଂ। ଜୀବନ ବିକଳେ ଘର ଭିତରୁ ବାହାରି ଆସିଲେ ଲୋକେ। ନଭେମ୍ବର ପିଛା ଛାଡୁନି ପ୍ରାକୃତିକ ବିପର୍ଯ୍ୟୟ। ଗୋଟେ ପରେ ଗୋଟେ ବାତ୍ୟା ମାଡ଼ି ଆସୁଥିବା ବେଳେ ପୁଣି ମାଡ଼ ହୋଇଛି ଶକ୍ତିଶାଳୀ ଭୂମିକମ୍ପ। ରାତି ପାହିଲା ବେଳକୁ ଭୂମିକମ୍ପରେ ଥରୁଛି ବିଭିନ୍ନ ଅଞ୍ଚଳ। ରଡ଼ମଡ଼ କରି ଭାଙ୍ଗିଲା ବଡ଼ ବଡ଼ କୋଠା। ତ୍ରାହି ତ୍ରାହି ଡାକିଲେ ଲୋକେ। ଯିଏ ଯୁଆଡ଼େ ପାରିଲେ ଜୀବନ ବିକଳେ ଦୌଡ଼ିବାକୁ ଲାଗିଲେ। ଚାରିଆଡ଼େ ପଡ଼ିଗଲା ହାହାକାର। ଅନେକ ସମୟ ଧରି ପ୍ରଳୟ ରଚିଥିଲା ଭୂମିକମ୍ପ। ତେବେ ସକାଳୁ ସକାଳୁ ଏ ଖବର ପାଇବା ପରେ ଛାତିରେ ପଶିଲାଣି ଛନକା। ଡରରେ ଓଡ଼ିଶାବାସୀ। 17 ତାରିଖକୁ ନେଇ ଘାରିଲାଣି ଭୟ। ଓଡ଼ିଶାରେ ହେବ ଭୂମିକମ୍ପ। ସତ ହୋଇଯିବ କି ପାଞ୍ଜିର ଭବିଷ୍ୟବାଣୀ? ପାଞ୍ଜିରେ ନଭେମ୍ବର ଭୂମିକମ୍ପକୁ ନେଇ ଭବିଷ୍ୟବାଣୀ କରାଯାଇଥିବା ବେଳେ ଗୋଟେ ସପ୍ତାହ ଭିତରେ ଦେଶ ତଥା ଦେଶ ବାହାର ବିଭିନ୍ନ ସ୍ଥାନରେ ଭୂମିକମ୍ପ ଅନୁଭୂତ ହେଉଛି, ଯାହା ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ନଭେମ୍ବର ତା 17ରୁ 22 ମଧ୍ୟେ, ନଭେମ୍ବର 25ରୁ 29 ମଧ୍ୟେ, ଡିସେମ୍ବର 3ରୁ 7 ମଧ୍ୟେ, ଡିସେମ୍ବର 10ରୁ 15 ମଧ୍ୟେ ଲଘୁ ବଳୟ, ଲଘୁଚାପ, ବୃଷ୍ଟିପାତ, ତୁଷାରପାତ, ଭୂସ୍ଖଳନ ତଥା ଭୂମିକମ୍ପ ଦ୍ୱାରା ବହୁ ଧନ ଜୀବନ କ୍ଷୟକ୍ଷତି ହେବା ନେଇ ସୂଚନା ମିଳେ, ଯେଉଁ ପୂର୍ବାନୁମାନ ଗୋଟେ ପରେ ଗୋଟେ ସତ ହେବାରେ ଲାଗିଛି। ବିଭିନ୍ନ ଅଞ୍ଚଳରେ ଭୂମିକମ୍ପ ହେଉଥିବା ବେଳେ 17 ତାରିଖକୁ ନେଇ ଓଡ଼ିଶାବାସୀ ଭୟଭୀତ ଅଛନ୍ତି। ତେବେ ପାଞ୍ଜିର ଭବିଷ୍ୟବାଣୀ ଅନୁସାରେ 17 ତାରିଖରେ ଓଡ଼ିଶାରେ ଭୂମିକମ୍ପକୁ ନେଇ ଲୋକଙ୍କ ମନରେ ଛନକା ପଶିଲାଣି। ସେପଟେ ଆଜି ଭୂମିକମ୍ପରେ ଥରିଛି ଚିଲି। ଆଜି ଦକ୍ଷିଣ ଚିଲିରେ ଅନୁଭୂତ ହୋଇଛି ଏକ ଶକ୍ତିଶାଳୀ ଭୂମିକମ୍ପ। ଏହାର ତୀବ୍ରତା 6.4 ବୋଲି ମପାଯାଇଛି। ଭୂମିକମ୍ପ 5ଟା 8 ମିନିଟ୍ରେ ଅନୁଭୂତ ହୋଇଥିଲା। 46.71 ଡିଗ୍ରୀ ଦକ୍ଷିଣ ଏବଂ 75.55 ଡିଗ୍ରୀ ପଶ୍ଚିମ ମଧ୍ୟରେ ଏହାର କେନ୍ଦ୍ରସ୍ଥଳ ଥିଲା, ଯାହାକି ଚିଲିର ଦକ୍ଷିଣ ଭାଗରେ ଅବସ୍ଥିତ। ଏହି ଭୂମିକମ୍ପର ଗଭୀର ଥିଲା 61 କିଲୋମିଟର। ତେବେ ରିପୋର୍ଟ ଅନୁସାରେ ଭୂମିକମ୍ପରେ କୌଣସି ବଡ଼ କ୍ଷତି କିମ୍ବା ଜନହାନିର ଖବର ସାମ୍ନାକୁ ଆସିନାହିଁ। କିନ୍ତୁ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି ଏବଂ ଅନେକ ସ୍ଥାନରେ ବିଲ୍ଡିଂ ଗୁଡ଼ିକରେ ଫାଟ ସୃଷ୍ଟି ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଭୂମିକମ୍ପ ପରେ ଚିଲି ସରକାର ଓ ଉଦ୍ଧାର କର୍ମୀମାନେ ସକ୍ରିୟ ହୋଇ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଲୋକଙ୍କୁ ସାବଧାନତା ଅବଲମ୍ବନ କରିବା ପାଇଁ ଅପିଲ ମଧ୍ୟ କରୁଛନ୍ତି। ସେପଟେ ଚିଲିର ଏଭଳି ଅବସ୍ଥା ଦେଖି ଓଡ଼ିଶାବାସୀ ବି ଡରରେ ଥରିଲେଣି, କାହିଁକି ନା ଆସନ୍ତା 17 ତାରିଖ ସମସ୍ତଙ୍କର ଚିନ୍ତାକୁ ଦ୍ୱିଗୁଣିତ କରୁଛି। ତେବେ ଆସନ୍ତୁ ଜାଣିବା ଭୂମିକମ୍ପ ହେଲେ ଆମେ କ'ଣ କରିବା ଆଉ କ'ଣ କରିବା ନାହିଁ। 1, ଯଦି ଆପଣ କୋଠାଘର ଭିତରେ ଅଛନ୍ତି, ତେବେ ଚଟାଣରେ ବସିଯାଆନ୍ତୁ କିମ୍ବା କୌଣସି ଶକ୍ତିଶାଳୀ ଆସବାବପତ୍ର ତଳକୁ ଚାଲିଯାଆନ୍ତୁ। ଯଦି କୌଣସି ଟେବୁଲ କିମ୍ବା ଆସବାବପତ୍ର ନାହିଁ, ତାହେଲେ ନିଜ ମୁହଁ ଓ ମୁଣ୍ଡକୁ ହାତରେ ଢାଙ୍କି ନିଅନ୍ତୁ ଏବଂ ରୁମ୍ର ଏକ କୋଣରେ ଯାଇ ବସି ପଡ଼ନ୍ତୁ। ନମ୍ବର 2, ଯଦି ଆପଣ ବିଲ୍ଡିଂ ବାହାରେ ଅଛନ୍ତି, ତେବେ ବିଲ୍ଡିଂ, ଗଛ, ପୋଲ ଏବଂ ବୈଦ୍ୟୁତିକ ତାରଠାରୁ ଦୂରେଇ ରୁହନ୍ତୁ। ନମ୍ବର 3, ଯଦି କୌଣସି ଗାଡ଼ିରେ ଯାତ୍ରା କରୁଛନ୍ତି, ତାହେଲେ ଗାଡ଼ିକୁ ଯଥାଶୀଘ୍ର ଅଟକାଇ ଦିଅନ୍ତୁ ଏବଂ ଭିତରେ ବସି ରୁହନ୍ତୁ। ନମ୍ବର 4, ଯଦି ଆପଣ ଭଗ୍ନାବଶେଷ ତଳେ ପୋତି ହୋଇ ପଡ଼ିଛନ୍ତି, ତାହେଲେ ହଲଚଲ ହୁଅନ୍ତୁ ନାହିଁ କି କୌଣସି ଜିନିଷକୁ ଧକ୍କା ଦିଅନ୍ତୁ ନାହିଁ। ଏସବୁ ନିୟମକୁ ମାନିଲେ ଆପଣ ବି ଭୂମିକମ୍ପରୁ ରକ୍ଷା ପାଇପାରିବେ। Bureau report, Odisha Bhaskar.